ବାହାଘର ହେଲେ କ'ଣ ପୁରୁଣା ଲୁଗା ପିନ୍ଧି ବସିବୁ? ଏଥିପାଇଁ ନୂଆ ଲୁଗା ଦରକାର। ନୂଆ ଲୁଗା କିଣିବା ପାଇଁ ଲୋକାଲ ମାର୍କେଟକୁ ଗଲେ କଳା ବଜାରୀରେ ଶିକାର ହେଉଛୁ। ଦୋକାନୀମାନେ ଚଢ଼ା ଦରରେ ଲୁଗା ବିକୁଛନ୍ତି। ଚିହ୍ନା ପରିଚୟ ଥିବାରୁ ଆମେ ଏଠାକୁ ଆସିଥିଲୁ, ହେଲେ ଏଠି ଫାଇନ୍ ଦେବାକୁ ପଡ଼ିଲା। ଏ ହେଉଛି ଜଣେ ଅମାନିଆ ଗ୍ରାହକର ମନ୍ତବ୍ୟ। କରୋନା ବିପଦ କେତେ ବି ତାର ରୂପ ବଦଳାଇବ ତାହା କେହି ଜାଣିନାହାନ୍ତି। କୌଣସି ମୁହୂର୍ତ୍ତରେ ବି କରୋନା ପୁଣି ଅଧିକ ସକ୍ରିୟ ହୋଇଯିବ ତାହା କେହି ବି କହିପାରିବେ ନାହିଁ। ଏସବୁ ଭିତରେ କମିବା ବଦଳରେ ବଢୁଛି ଅମାନିଆଙ୍କ ଅସାବଧାନତା। ରାଜଧାନୀ ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛନ୍ତି ଅମାନିଆ। କିଛି ନିୟମ ନ ମାନି ଏକତ୍ରିତ ହେଉଛନ୍ତି ଆଉ କିଣାକିଣିରେ ମସଗୁଲ ହେଉଛନ୍ତି। ଆଉ ବ୍ୟବସାୟୀମାନେ ମଧ୍ୟ ଟଙ୍କା ପାଇଁ ମଣିଷଙ୍କୁ ହୁଇସିଲ୍ ମାରି ଡାକିବା ସହ ଜୀବନ ନେବା ରାସ୍ତା ଖୋଲି ଦେଉଛନ୍ତି। ଯେଉଁଥିପାଇଁ ପୁଣି ଥରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର କଳ୍ପନା ଛକରେ ଥିବା ମଣିଷ ମରା ବସ୍ତ୍ରାଳୟ ଭାବେ ପରିଚିତ ଥିବା ତାରିଣୀ ବସ୍ତ୍ରାଳୟକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ।
ଝିଅ ବାହାଘର କରିବୁ ନା ନାଇଁ? ଆମକୁ କାହିଁ ପରମିଶନ ଦଉଛ? ଟୋଟାଲ ବ୍ୟାନ୍ କର, ବାହାଘର ବନ୍ଦ କର। ଆଉ ଆମେ ଲୁଗାପଟା ନେଲେ ତ ପୁଣି ହିନ୍ଦୁ ଧର୍ମର ଯୋଉ ପରମ୍ପରା, ସେ ନୀତିରେ ଆମେ ବାହାଘର କରିବୁ ନା ନାଇଁ? କୋଉଠି ଦୋକାନ ହାଟ ତ କୋଉଠି ବନ୍ଦ ନା? ନାଇଁ ସାର୍, ଠିକ ଆମେ ଜାଣୁଛୁ, ଠିକ ଆମେ
ଗୋଟେ କଥା କହିବେ, ଆପଣ ମାନେ ଏଠି କେତେ ଜଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି?
ଆମକୁ ଯୋଉ ଆମର ତାରିଣୀ ଇଏ ସେ ସବୁ ସୋସିଆଲ ଆମେ ଦୂରତା ନେଇକିନା ସେ ବେପାର ଆମେ ମେଣ୍ଟେନ କରୁଛୁ। ଆମକୁ କରୋନା ଆମେ କ'ଣ ଜାଣିନୁ? ତେଣୁ ଆଗ ପ୍ରଥମେ ବାହାଘର ଯୋଉ ତୀର୍ଥ ବା ଇଏ ହିନ୍ଦୁ ଧର୍ମର ଯୋଉ, ସେଇଟା ଆଗ ବ୍ୟାନ୍ କରାଯାଉ।
ଟିକେଟ କାଟୁଛି କୋଭିଡ ନିୟମକୁ।
ମେନ୍ ଗେଟ୍ରେ ବନ୍ଦ, ଭିତରେ ପଛରୁ ମେଲା।
ପଛପଟେ, ଆଗ ପଟରେ ଗେଟ୍ ବନ୍ଦ ଅଛି, କିନ୍ତୁ ପଛପଟରେ ଏମାନେ ଶାଢ଼ୀ କିଣିବାକୁ ଆସିଥିଲେ। ତେଣୁ ଅଚାନକ ଆମକୁ ବିଶେଷ ସୂତ୍ରରୁ ଯେମିତି ପତା ଲାଗିଲା, ତ ଆମେ ଅଚାନକ ଚଢ଼ଉ କଲୁ। ଚଢ଼େଇ କରିବା ପରେ ଆମର ତିନିଟା ସ୍କ୍ୱାଡ୍ ଅଛି, ପ୍ରେଜେଣ୍ଟ ସ୍କ୍ୱାଡ୍ ଅଛି, ସାଉଥ ଇଷ୍ଟ ଜଏଣ୍ଟ ସ୍କ୍ୱାଡ୍ ଅଛି, ଆମର ସ୍ପେଶାଲ ଜଏଣ୍ଟ ସ୍କ୍ୱାଡ୍ ଅଛି। ମୁଁ ହେଉଛି ସେଣ୍ଟ୍ରାଲ ସ୍କ୍ୱାଡ୍ର ଇନ୍ସପେକ୍ଟର।
ପଛ ଗେଟ୍ ଦେଇ ବିକ୍ରି ହେଉଥିବା ଖବର ପାଇଥିଲା ବିଏମ୍ସି, ଯାହାଫଳରେ ଚଢ଼ାଉ କରାଯାଇଥିଲା। ଦୋକାନ ଭିତରେ ଅନେକ ଲୋକ ଥିବା ଜଣାପଡ଼ିଥିବା ବେଳେ ସେମାନଙ୍କଠାରୁ ଫାଇନ୍ କରିଛି ବିଏମ୍ସି। ଏଥିସହ ଦୋକାନ ମାଲିକଙ୍କଠାରୁ 75,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଦୋକାନ ଭିତରେ ଥିବା ପ୍ରତି ଗ୍ରାହକଙ୍କଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଇଛି। ଉକ୍ତ ଦୋକାନରେ ଥିବା ଗ୍ରାହକଙ୍କଠାରୁ ମୋଟ 25,000 ଟଙ୍କା ଫାଇନ୍ ହେଇଛି। ତେବେ ଏହା ପୂର୍ବରୁ ମଧ୍ୟ ରଜ ସାବିତ୍ରୀ ସମୟରେ ତାରିଣୀ ବସ୍ତ୍ରାଳୟକୁ ସିଲ୍ କରାଯାଇଥିଲା।
25 ଜଣଙ୍କୁ ଅନୁମତି କାହିଁ ଦେଲା? ଫାଷ୍ଟ ଆମକୁ 25 ଜଣ ଫୋନ୍ କରିଲେ, କଷ୍ଟମର 25 ଜଣ ଫୋନ୍ କଲେ, ଆମକୁ ଦରକାର। ଆମେ ବାହାରୁ କିଣିଲେ 200 ଟଙ୍କା 400ରେ କିଣୁଛୁ। 25 ଜଣ ଫୋନ୍ କଲେ, ଆମକୁ ଫୋନ୍ କଲେ, ଫୋନ୍ କରିକି ଆସିଛନ୍ତି। ଏମିତିକି ନାହିଁ ଆମେ ସେମିତି ପୁରେଇ ଦେଇଛୁ କଷ୍ଟମରକୁ। ଫୋନ୍ କରିକି ଆସିଛନ୍ତି, ଯେଉଁ 25 ଜଣ ଆସିଛନ୍ତି ଆମକୁ ଫୋନ୍ କରିକି ଆସିଛନ୍ତି।
30 ତାରିଖ ପର୍ଯ୍ୟନ୍ତ କ୍ଲୋଜ୍ କରିଦିଆଗଲା। 30 ତାରିଖ ଦିନ ପର୍ଯ୍ୟନ୍ତ ସିଲ୍ ହେଲା। ଆଉ ଯଦି ତାପରେ 1 ତାରିଖରୁ ନୂଆ ଗାଇଡ଼ଲାଇନ୍ ଅନୁସାରେ, ମାନେ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ପୁଣି ଆଉଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଦୋକାନ ଗୁଡ଼ାକ ଖୋଲିବା ପାଇଁ ଅନୁମତି ନାହିଁ, ସେଇ ଦୋକାନ ଯଦି ଖୋଲୁଛନ୍ତି, ଆମେ ସେଗୁଡ଼ାକୁ ଏନଫୋର୍ସମେଣ୍ଟ ଟିମ୍ ପଠାଇକି କ୍ଲୋଜ୍ କରୁଛୁ। ଆଜି ଆମର ଯେତେ ସବୁ ଟି ଷ୍ଟଲ୍ ଗୁଡ଼ା ଥିଲା, ମୋର୍ ଦେନ୍ 50 ଟି ଷ୍ଟଲ୍ ଆମେ ଭୁବନେଶ୍ୱରରେ ବନ୍ଦ କରିଛୁ ଏବଂ ଫାଇନ୍ ମଧ୍ୟ କରିଛୁ। ଆଜି ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ 10 ଜଣ ଫାଇନ୍ କରିଛୁ, ଦୁଇଟା ଇଲେକ୍ଟ୍ରୋନିକ୍ସକୁ ଦୋକାନ ମଧ୍ୟ ଆମେ କ୍ଲୋଜ୍ କରିଛୁ।
ଆମେ ବାହାର ଲୁଗା ପାଇଁ 25 ଜଣଙ୍କୁ ତ ଆଲାଉ ଅଛି। ଆମେ ବାହାର ଲୁଗାପଟା ପାଇଁ କିଣିବାକୁ ଆସିଥିଲୁ। ଅନ୍ୟ ଯେଉଁ ଦୋକାନରୁ ତ ଯେଉଁଠୁ କିଣିବୁ, ଏଠି 200 ଟଙ୍କାରେ ଯେଉଁ କିଣିବୁ, ଅନ୍ୟ ଦୋକାନରୁ ସେଇଟା 500 ଟଙ୍କାରେ କିଣିବୁ।
ରାଜ୍ୟରେ କରୋନା ପରିସ୍ଥିତି ଟିକେ ସୁଧାର ଆସିବା ପରେ ସରକାର କୋଭିଡ ଗାଇଡଲାଇନକୁ ଟିକେ କୋହଳ କରିଛନ୍ତି। ହେଲେ ସରକାରଙ୍କ କୋଭିଡ ଗାଇଡଲାଇନକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି, ଯେଉଁଥିପାଇଁ ବିଏମ୍ସି ପୂର୍ବରୁ ୟୁନିଟ୍ 1, ୟୁନିଟ୍ 2 ଓ ବାପୁଜୀ ନଗରରେ କେତେକ ଦୋକାନକୁ ସିଲ୍ କରିଛି। ଏହାଛଡ଼ା ଫାଇନ୍ ମଧ୍ୟ ଆଦାୟ କରିଛି। Bureau report, VOP news.